ଦିନ ପରେ ଦିନ ବିତି ଚାଲିଛି। ଦୁଇ ପୁଅଙ୍କ ଫେରିବା ବାଟକୁ ଚାହିଁ ବସିଛି ମା, କିନ୍ତୁ କାହାର ବି ଖୋଜ ଖବର ମିଳୁନି। 10 ବର୍ଷ ତଳେ ସାନ ପୁଅ ଦାଦନ ଖଟିବାକୁ ଯାଇଥିଲା, ଆଉ 2 ବର୍ଷ ତଳେ ବଡ଼ ପୁଅ ବି ରୋଜଗାର ଆଶାରେ ଯାଇଥିଲା ଯେ ତାର ବି ଖୋଜ ଖବର ନାହିଁ। ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଦାଦନ ଦୁଃଖ। ପରିବାରର ଗୁଜୁରାଣ ମେଣ୍ଟାଇବାକୁ ଯାଇ ଗୁଜୁରାଟରେ ନିଖୋଜ ହୋଇଯାଇଛନ୍ତି ଭଦ୍ରକ ଜିଲ୍ଲା ପୀରହାଟ ଥାନା ବାଲିଦାଣ୍ଡି ଗାଁର ଦୁଇ ଭାଇ। ଅଭିଯୋଗ ପରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ବୋଲି ପରିବାର ଲୋକେ ଆଣିଛନ୍ତି ଅଭିଯୋଗ। ଅଭିଯୋଗ ମୁତାବକ, ବାଲିଦାଣ୍ଡି ଗାଁର ରୁକୁଣା ନାୟକଙ୍କ ସାନ ପୁଅ ଶରତ ନାୟକ ସୁଦୂର ଗୁଜୁରାଟକୁ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରିବାକୁ ଯାଇଥିଲେ। ଆଜକୁ 10ରୁ ଅଧିକ ବର୍ଷ ବିତିଗଲାଣି, ଏଯାଏଁ ତାଙ୍କର କିଛି ଖୋଜ ଖବର ମିଳୁନି। ଶରତଙ୍କ ଖୋଜ ଖବର ନଥିବା ବେଳେ ଏବେ ବଡ଼ ପୁଅ ଶ୍ରୀମନ୍ତ ନାୟକଙ୍କ ସହ ମଧ୍ୟ ସମାନ ଘଟଣା ଘଟିଛି। ଆଜକୁ 2 ବର୍ଷ ହେଲା ସେ ରାଜ୍ୟ ବାହାରକୁ କାର୍ଯ୍ୟ କରିବାକୁ ଯାଇ ନିଖୋଜ ହୋଇଯାଇଛନ୍ତି। କିଛି ବର୍ଷ ତଳେ ଗୋଟିଏ ବୋଲି ଝିଅ ତୁଳସୀର ବି ଗାଁ ପୋଖରୀରେ ବୁଡ଼ି ଜୀବନ ଯାଇଥିଲା। ଲାଗୁଛି ଯେମିତି ଦୁଃଖିନୀ ମା ରୁକୁଣା ଉପରେ ଭଗବାନ ଦାଉ ସାଧୁଛନ୍ତି। ଏନେଇ ପରିବାର ପକ୍ଷରୁ ପୀରହାଟ ଥାନାରେ ଲିଖିତ ଅଭିଯୋଗ କରାଯାଇଛି।
ସାନ ପୁଅ 10-12 ବର୍ଷ ହେଲା ତ ଗଲାଣି, ତାକୁ ତ ଖୋଜିନୁ ପାଇନୁନି। ତାପରେ ବଡ଼ ପୁଅ 2 ବର୍ଷ ହେଲା ଏଇ କାମକୁ ଯାଇଥିଲା ଦୁଃଖ କରତେ। ଦେଖିଲା ବେଳକୁ ସେ କାମରୁ ସେ ଯାଇଛି ନଅଟା, ଆଉ ତ ଫୋନ ନାହିଁ। ଆଉ ବଡ଼ ପୁଅର ଏଇ ପୁଷ ମାସକୁ 2 ବର୍ଷ ହେବ। ବହୁତ ଆଡ଼େ ବୁଲି ସାରିଲିଣି, ଯାଇ ଠାକୁର ମାକୁର ଯିଏ ଯେଉଁଠିକି ଯେଉଁଠି ଗୁଣିଆ ବୈଦ ଯିଏ ଯାହା ବତଉଛି ସେଠିକି ଯାଉଛି। ଆଉ ଥାନାକୁ ଆର ବର୍ଷ ଯାଇଥିଲି, ପୁଣି ଏ ବର୍ଷ ହେଇଗଲି। ସେ ଆଉ ଥାନା ମୋ କଥା ବି କିଛି ଶୁଣୁନାହାନ୍ତି। ସେ କ'ଣ ଗୁଜୁରାଟ ମୁଜୁରାଟ ଯାଇଥିଲା ବଡ଼ ପୁଅ, ସେଇ ଗୁଜୁରାଟ ମୁଜୁରାଟ ସିଏ ସବୁବେଳେ ରୁହେ ସେଇ ଲାଇନ୍ର। ସିଏ ଏକା ଯାଏ, କାହାର ସାଙ୍ଗରେ ସିଏ ଯାଏନି। ସେ ଏକା ଯିବ, ଏକା ଆସିବ। ସେ ପର ମୋବାଇଲ ତା ମୋବାଇଲ ନାହିଁ। ମୁଁ ତ ବହୁତ ଖୋଜିକି ବହୁତ ଇଏ କଲିଣି, ମୁଁ ଆଉ କ'ଣ କରିବି? ଖର୍ଚ୍ଚ କରିସାରିଲିଣି, ଆଉ କେଉଁଠି? ଆଉ ଥାନାକୁ ତ ଗନି, ହେଇ ଆର ବର୍ଷ ତ ହେଇ ଶୁଣିଲେନି, ପୁଣି ଗନି। ଆଉ ଅଭାବୀ ଲୋକ ମୁଁ ତ, ଇଆଡ଼େ ପଇସା ତ ବହୁତ ଇଏ, ଆଉ ମୁଁ କ'ଣ କରିମି? ଆଉ କେଉଁଠି ଫେରେ ଯିମି ଆଉ?
ଚଳୁଛି, ବହୁତ ଦୁଃଖରେ ଚଳୁଛି। ଦୁନିଆ ଦେନା ପାଉନା କରିଯାଇଛି। ପୁଅଙ୍କୁ ଯେତେ ଖୋଜୁଛି ସେ ପାଉନାହିଁ। ନ ପାଇବା ସତ୍ତ୍ୱେ ଥାନାର ଦେଇଥିଲା ଏଫଆଇଆର। ଥାନା ମାନେ ଫେରେଇ ଦେଲେ ଏଫଆଇଆର, ମାନେ ତାଙ୍କ ଏଫଆଇଆର କାହିଁକି ସିଏ କଲେନି ବୁଝିଲ? କାହିଁକି ସେମାନେ ଚାକିରି କରିଛନ୍ତି କାହା ଯୋଗୁରୁ? ଆମ ଯୋଗୁରୁ, ଆମରି ଧନ ଆମରି ନେଇକି ଚାକିରି କରିଛନ୍ତି ନା କାହା ଯୋଗୁରୁ କରିଛନ୍ତି? ଆଇନଟା ସେ ବୁଝିଲେ ନାହିଁ କ'ଣ ପାଇଁ? ନିଖୋଜ ଅଛନ୍ତି। ଝିଅ ପାଣିରେ ପଡ଼ିକି ମରିଗଲା। ବୁଢ଼ା ହେଇକିଣି 70-80 ବର୍ଷର ବୁଢ଼ା, ସିଏ ବାଇରେ ପାଗଳ ହେଇକି ପୁଅ ନେଇକି ପାଗଳ ହେଇକି ବୁଲୁଛି। କେଉଁଠି ସେରେ ଆଣିନେ ଖାଉଛି, ନ ଆଣିନେ ଧୀରେ ରହୁଛି। ସାନ ପୁଅର 22 ବର୍ଷ, ବଡ଼ ପୁଅର 35 ବର୍ଷ, ଆଉ ଝିଅ ତ ମଲା 16 ବର୍ଷ। ବର୍ତ୍ତମାନ ନିଖୋଜ ହେଇଯାଇଛନ୍ତି ସେମାନେ। ପୁଲିସ ଷ୍ଟେସନକୁ ଆମେ ଖବର ଦେଇତେ ଗନୁ, ପୁଲିସ ମାନେ ରିସ୍କ ନେଲେନି।
ପରିବାର ଲୋକେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ନିକଟରେ ସାହାଯ୍ୟ ମାଗିଛନ୍ତି। ଦୁଇ ପୁଅଙ୍କୁ ଖୋଜି ଆଣିବାକୁ ପରିବାର ଲୋକେ ତଥା ଗ୍ରାମବାସୀ ଆକୁଳ ନିବେଦନ କରିଛନ୍ତି।
ବର୍ତ୍ତମାନ ପାଗଳି ଅବସ୍ଥା। ବର୍ତ୍ତମାନ ମାନେ ଗାଁ ଗାଁ ବୁଲିକି କାନ୍ଦୁଛନ୍ତି। ବୁଢ଼ାର ବି ମଥା କାମ କରୁନି, ଯାଇକି ବିଦେଶର। ବର୍ତ୍ତମାନ ଗୋଟେ ପୁଅ 10 ବର୍ଷ ହେଲା ଯାଇସାରିଲା ପରେ କୌଣସି ଖୋଜ ଖବର ନଥିବା ଭିତରେ ଗୋଟେ ସାନ ପୁଅ 3 ବର୍ଷ ହେଲା ନିଖୋଜ। ବର୍ତ୍ତମାନ ପୋଲିସ ପ୍ରଶାସନ, ଗରିବ ଲୋକ, ଖାଇବାକୁ ପଇସାର ଅଭାବ, ତାଙ୍କ କଥା କେହି ଶୁଣିବାକୁ ନାହାନ୍ତି। ମାନେ ସେଥିପାଇଁ ଆମେ ନିବେଦନ କରୁଛୁ, ପ୍ରଶାସନ ଏ ବାବଦରେ ଟିକେ ତତ୍ପର କରିବା ନିହାତି ଆବଶ୍ୟକ। ଝିଅଟି ହେଉଛି 14 ବର୍ଷର ହେଉଛି, ବାପ ନେଇ ଭାତ ନେଇକି ଯାଇଥିଲା, ନଈରେ ପଡ଼ିକି। ଘରର ଆର୍ଥିକ ପରିସ୍ଥିତି ବହୁତ ଦୁର୍ବଳ, ବକ୍ତେ ଖାଇନେ ବକ୍ତେ ଉପାସ।
ରାଜ୍ୟରେ କାମଧନ୍ଦା ଅଭାବରୁ ବାହାର ରାଜ୍ୟକୁ ଏବେ ବି ଦାଦନ ଭାବେ ଯାଉଛନ୍ତି ଅନେକ। କେବେ ଦଲାଲ ହାବୁଡ଼ରେ ପଡ଼ି ଶୋଷଣର ଶିକାର ହେଉଛନ୍ତି ତ ଆଉ କେବେ ମାଲିକର ନାଲିଆଖି ଓ ନିର୍ଯାତନାରେ ଅତିଷ୍ଠ ହେଉଛନ୍ତି। ଏଇ ପେଟ ଚାଖଣ୍ଡକ ପାଇଁ ସବୁ ନାଟ। ପେଟ ପାଟଣା ପାଇଁ ଗରିବମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି ସତ, କିନ୍ତୁ ପରିସ୍ଥିତି ଏପରି ହୋଇପଡ଼ୁଛି ଯେ ନା ସେମାନେ ଘରକୁ ଫେରି ପାରୁଛନ୍ତି ନା ସେଠାରେ ରହି ଖଟି ପାରୁଛନ୍ତି, ଯେଉଁଥିପାଇଁ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି ପରିବାର ଲୋକେ। ମନରେ ମାତ୍ର କ୍ଷଣିଏ ଆଶା ରଖି ପୁଅର ଫେରିବା ବାଟକୁ ଅନାଇ ବସିଛନ୍ତି ପରିବାର। ତେବେ ପ୍ରଶାସନ ଏମାନଙ୍କ ଦୁଃଖ କେବେ ଶୁଣୁଛି ତାହା ଦେଖିବାକୁ ବାକି ରହିଲା। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।